ହୋସ୍ ଉଡ଼ାଇଦେବ ହଂସିତାଙ୍କ ଚେହେରା। ସର୍ଜରୀ କରି ବନିଯାଇଥିଲେ ସୁନ୍ଦରୀ। ସାମ୍ନାକୁ ଆସିଲା ନର୍ଲାରୁ ନୂଆଦିଲ୍ଲୀର କାହାଣୀ। ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ ଓରଫ ହଂସିତା ଅଭିଲିପ୍ସା। ହଂସିତାଙ୍କ ଅସଲ ଚେହେରା ଓ ପରିଚୟ ଉପରେ ଟିକେ ନଜର ପକାନ୍ତୁ। ହଂସିତା 2017ରେ ନର୍ଲା ବାଗପୁର ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2018 ମାର୍ଚ୍ଚ 26 ତାରିଖରେ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଥିଲେ। ଟିକେ ଭଲକି ଦେଖନ୍ତୁ ମ୍ୟାଡମକୁ। ଏ ହେଉଛନ୍ତି ସେହି ସମୟର ବିଷ୍ଣୁପ୍ରିୟା ଚାନ୍ଦ ଆଉ ଏବେକାର ହଂସିତା ଅଭିଲିପ୍ସା। ନର୍ଲାରୁ ସିଧା ନୂଆଦିଲ୍ଲୀ ଯାଇଥିବା ହଂସିତା 2018ରେ କନ୍ଧମାଳର ଜଣେ ପୂର୍ବତନ ସାଂସଦ ପ୍ରାର୍ଥୀଙ୍କୁ ବିବାହ କରିଥିଲେ। ଦୁଇଟି ଚେହେରା, କିନ୍ତୁ ଚରିତ୍ର ସମାନ ଆଉ ରୂପ ଅଲଗା ଅଲଗା। ତାଙ୍କ ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ଆରମ୍ଭ ହୋଇଥିଲା ଭୁବନେଶ୍ୱରରୁ। ଦିନେ ଯାହାଙ୍କୁ ଫୁଲମାଳ ସହିତ ପୋଲିସ ଆଗରୁ ଫେରିଯିବାକୁ ପଡ଼ିଥିଲା, ସେ ଆଜି ହାଇ ପ୍ରୋଫାଇଲ୍ ଲୋକଙ୍କ ସହ ବସି ପୋଲିସଠାରୁ ସଲାମ ଖାଉଥିଲେ। ଟଙ୍କା କମାଇବା ସହିତ ନିଜର ଚେହେରା ପରିବର୍ତ୍ତନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ସେ। ଫେସ୍ ଲିଫ୍ଟିଂ ଏବଂ ବାରିଆଟ୍ରିକ୍ ସର୍ଜରୀ କରି ଚେହେରାକୁ କରିଥିଲେ ଆକର୍ଷଣୀୟ। କିନ୍ତୁ ଏ ସର୍ଜରୀ ଶରୀର ପାଇଁ କେତେ ଭୟଙ୍କର ହୋଇପାରେ, ସେ ନେଇ କ'ଣ କହୁଛନ୍ତି ଡାକ୍ତର, ଶୁଣନ୍ତୁ।
ଆପଣଙ୍କ ପେଟରୁ ଆମେ ବର୍ତ୍ତମାନ 3-4 ଲିଟର ଚର୍ବି କାଢ଼ିଦେଲୁ। ସେଇ ଜାଗାରେ କୌଣସି କାରଣରୁ ବ୍ଲଡ଼ ଜମିଗଲା କିମ୍ବା ପାଣି ଜମିଗଲା, ସେ ପାଣିଟା ଆସିଲା କେଉଁଠୁ? ସବୁ ବ୍ଲଡ଼ରୁ ବାହାରି ଆସିବ। ତ ଆପଣଙ୍କର ସଡନଲି ପୁରା ସକ୍ ହେଇଯିବ, ଯେମିତି ଡିହାଇଡ୍ରେସନ୍ ହେଇକି ସକ୍ ହୁଏ ନ ଖାଇଲେ ନ ପିଇକି କିମ୍ବା ବ୍ଲଡ଼ ଗଲେ ସେମିତି ହେଇକି। ସେଥିପାଇଁ ସେଥିରେ ଡେଥ୍ ମଧ୍ୟ ହେଇଯାଏ। ଆଉ ତା ଛଡ଼ା ଯଦି ସିରିୟସ୍ କମ୍ପ୍ଲିକେସନ୍ ହେଲା, ଯଦି ଆପଣଙ୍କର ଫେଟ୍ଟା ବ୍ଲଡ଼ ଭିତରେ ପଶିକି ପଳେଇଗଲା, ସେ ଯାଇକି ଲଙ୍ଗସ୍, ହାର୍ଟ, ମାନେ ଆମର ମାନେ ହୃତ୍ପିଣ୍ଡକୁ ହଉ, ଶ୍ୱାସନଳୀକୁ ହଉ, ଏସବୁ ଜିନିଷକୁ ମଧ୍ୟ ଚୋକ୍ କରିଦିଏ।
ନାମିଦାମୀ ଲୋକଙ୍କ ହୋସ୍ ଉଡ଼ାଇ ଦେଉଥିଲେ ହଂସିତା। ରାଜନେତାରୁ ଶିଳ୍ପପତି, ବ୍ୟବସାୟୀରୁ ଠିକାଦାର, ସୁନା ବେପାରୀ ଏବଂ ବିଲ୍ଡର। କ୍ରାଇମ୍ ପାର୍ଟନର ଅନିଲ ମହାନ୍ତିଙ୍କ ସହିତ ଭୁବନେଶ୍ୱରରେ ରହି ହଂସିତା ଚୂନ ଲଗାଇବାର ଯେଉଁ ହାଇ ପ୍ରୋଫାଇଲ୍ ଗେମ୍ ଖେଳିଛନ୍ତି, ସେଥିରେ ବଡ଼ବଡ଼ିଆଙ୍କ ଛାତି ଥଣ୍ଡା। ଝାଡ଼ଖଣ୍ଡର ଏକ ବହୁରାଷ୍ଟ୍ରୀୟ କମ୍ପାନୀର ଜମି ଅଧିଗ୍ରହଣ କାମ ନେଇଥିବା ଏବଂ ଜମି ଯୋଗାଇ ଦେବାର ମିଛ ପ୍ରତିଶ୍ରୁତି ସହିତ ଏକାଧିକ ମିଛ ମାୟାରେ ଛନ୍ଦି ଠିକାଦାର, ବ୍ୟବସାୟୀ, ଖଣି ମାଲିକଙ୍କୁ ବି ଛାଡ଼ି ନାହାନ୍ତି। ଅନେକ ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କ ସମ୍ପର୍କୀୟ କହି ଚଳାଇଥିଲେ କର୍ପୋରେଟ୍ ଦଲାଲି। ଏଠାରେ ପ୍ରଶ୍ନ ଉଠୁଛି, ବିଷ୍ଣୁପ୍ରିୟାଙ୍କୁ ରାତାରାତି ହଂସିତା ବନାଇଥିବା ହେଭିୱେଟ୍ ଜଣକ କିଏ? ବଡ଼ବଡ଼ିଆଙ୍କ ସହିତ ମିଶିବାକୁ କିଏ ପଠାଉଥିଲା ହଂସିତାଙ୍କୁ? କେଉଁ ସତର ଖୁଲାସା କରିବାକୁ ଡରୁଛନ୍ତି ହଂସିତା? କେଉଁମାନଙ୍କ ଚେହେରା ସାମ୍ନାକୁ ଆଣିବାକୁ ଦେଇଛନ୍ତି ଧମକ? କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ କାଳିଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।